ଚିତ୍ରକୋଣ୍ଡା ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ 42 କେଜି ମାଂସ ସହ ଦୁଇଟି ଜିଅନ୍ତା ବାରହା ଶାବକ ଏବଂ ମାରଣାସ୍ତ୍ର ଜବତ କରାଯାଇଥିବା ସୂଚନା ରହିଛି। ଚିତ୍ରକୋଣ୍ଡା ବନ ବିଭାଗ ତରଫରୁ ଏ ଚଢ଼ାଉ। ଚିତ୍ରକୋଣ୍ଡା ବନ ବିଭାଗ ତରଫରୁ ସ୍ୱାଭିମାନ ଅଞ୍ଚଳର ରାଲେଗଡ଼ା ପଞ୍ଚାୟତର ସାରକୁ ବନ୍ଧ ଗାଁ ନିକଟରୁ ଏ ବାରହା ଶିକାର କରୁଥିବା ଅଭିଯୋଗରେ 11 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ବିପୁଳ ମାରଣାସ୍ତ୍ର, 100ରୁ ଉର୍ଦ୍ଧ୍ୱ ବାରହା ଜାଲ, 42 କେଜି ବାରହା ମାଂସ, ଦୁଇଟି ଜୀବନ୍ତ ବାରହା ଶାବକ, ନଅଟି ବାଇକ୍, ଗୋଟିଏ ଟ୍ରାକ୍ଟର ଜବତ କରିଥିବା ସୂଚନା ଦେଇଛନ୍ତି ଚିତ୍ରକୋଣ୍ଡା ବନ ବିଭାଗ। ତ ଚିତ୍ରକୋଣ୍ଡା ବନ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ ଚିତ୍ରକୋଣ୍ଡା ବନ ବିଭାଗକୁ ଖବର ମିଳିଥିଲା ଯେ ରାଲେଗଡ଼ା ପଞ୍ଚାୟତରେ କିଛି ଗାଁରେ ଗତ କିଛି ଦିନ ହେବ ଜଙ୍ଗଲ ଜନ୍ତୁ ଶିକାର ହେଉଥିବା ନେଇ ଖବର ମିଳିଥିଲା ଏବଂ ସେହି କ୍ରମରେ ଚିତ୍ରକୋଣ୍ଡା ବନ ବିଭାଗ ତରଫରୁ ବନପାଳ ନିରଞ୍ଜନ ସାରକାଙ୍କ ନେତୃତ୍ୱରେ ଇଏ ମିଶନ କୋଉଠି ନା କୋଉଠି ଆରମ୍ଭ କରାଯାଇଥିଲା ଏବଂ ଚଢ଼ାଉ ସମୟରେ ସେମାନଙ୍କ ନିକଟରୁ କଟାଯାଇଥିବା ବାରହା ମାଂସ ଓଜନ ଯାହାର ପାଖାପାଖି 42 କେଜି 900 ଗ୍ରାମ ହେବ ଏବଂ ଶିକାରରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର, ବାରହା ଫାସ ଇଏ ସବୁକୁ କୋଉଠି ନା କୋଉଠି ଜବତ କରାଯାଇଛି। ଏନେଇ ସୂଚନା ରହିଛି ଏବଂ ଗଣମାଧ୍ୟମକୁ କହିଛନ୍ତି ଯିଏ ରହିଛନ୍ତି ବନପାଳ, ସେ କହିଛନ୍ତି ଯେ ଦୁଇ ବାରହା ଶାବକକୁ ବନ ବିଭାଗ ତରଫରୁ ଉପଯୁକ୍ତ ବ୍ୟବସ୍ଥା କରାଯିବା ପରେ ଜଙ୍ଗଲରେ ଛଡ଼ା ମଧ୍ୟ ଯାଇଛି।